ଯାହା ଆସିଛି ବର୍ତ୍ତମାନର ବଡ଼ ଖବର, ଚାବିରେ ଖୋଲିଲାନି ରତ୍ନଭଣ୍ଡାର ତାଲା। ଆଉ ସୂଚନା ମୁତାବକ ତାଲାକୁ ଭାଙ୍ଗିଛନ୍ତି ଟିମ୍। ରତ୍ନଭଣ୍ଡାରର ଅଳଙ୍କାରକୁ ରଖିବା ପାଇଁ ପୁରୀରେ ପହଞ୍ଚିଛି 6ଟି ସିନ୍ଦୁକ। ତେବେ ପ୍ରାଥମିକ ସୂଚନା ମୁତାବକ ଶାଗୁଆନ କାଠରେ ଏହି ସିନ୍ଦୁକକୁ ପ୍ରସ୍ତୁତ କରାଯାଇଥିବା ବେଳେ ଏଥିରେ ପିତ୍ତଳର ଲେପ ମଧ୍ୟ ଦିଆଯାଇଛି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବି ଭାଙ୍ଗି ଏହା ଭିତରେ ଟିମ୍ ପ୍ରବେଶ କରିଛି। 15 ଜଣିଆ ଟିମ୍ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ବାହାର ରତ୍ନଭଣ୍ଡାରରେ ଥିବା ଅଳଙ୍କାରକୁ ସିନ୍ଦୁକରେ ରଖାଯାଇଛି। ଅନ୍ୟପଟେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀମନ୍ଦିର ଭିତରକୁ ଯାଇଛି ତଦାରଖ ଟିମ୍। ଟିମ୍ର ସଦସ୍ୟମାନେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ତେବେ ପାରମ୍ପରିକ ପୋଷାକରେ ସଦସ୍ୟମାନେ ଶ୍ରୀମନ୍ଦିର ଭିତରକୁ ଯାଇଥିବା ଜଣାପଡ଼ିଛି।
କେମିତି କଣ ରତ୍ନଭଣ୍ଡାର ଖୋଲିବାର?
ଦେଖନ୍ତୁ, ଏ ବର୍ଷର ସ୍ନାନ ପୂର୍ଣ୍ଣିମାଠୁ ଧରିକିରି ରତ୍ନ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସବୁ ବିରଳ ବିରଳ ବିରଳରେ ଯାଉଛି। ତ ରଥଯାତ୍ରା ମଧ୍ୟ ବିରଳ ଥିଲା, ଆଜି ରତ୍ନଭଣ୍ଡାର ମଧ୍ୟ ବିରଳ ବିରଳ ବ୍ୟବସ୍ଥା ଭଳି। ତ ଆମେ 20 ବର୍ଷ କାଳ ପୂର୍ବ ସରକାରକୁ ଡିମାଣ୍ଡ କଲା ପରେ ବି ରତ୍ନଭଣ୍ଡାର ଖୋଲୁନଥିଲା। ଯେହେତୁ ଏହାର ଈଶ୍ୱରଙ୍କ ଉପରେ ଆସ୍ଥା ନଥିଲା ବା ବିଶ୍ୱାସ ନଥିଲା, ଏମାନେ ଖୋଲି ପାରୁଥିଲେ। ଯେତେବେଳେ ଖୋଲିବାକୁ ଚେଷ୍ଟା କଲେ, ଘାତ ବିଘାତ ଆସିଲା, ସେମାନେ ପଛ ଘୁଞ୍ଚା ଦେଲେ, ଖୋଲି ପାଇଲେନି। ଦେଖନ୍ତୁ, ଆଜି ବି ଆମେ କହୁ ଚାବି ହଜିଯାଇଛି, ଚାବି ମିଳିନାହିଁ। ଯେଉଁ 96 ମସିହାରେ ଲଫାପାରେ ଦେଖେଇଥିଲେ ଅରବିନ୍ଦ ଅଗ୍ରୱାଲ 2018 ମସିହାରେ ଯେ ଡୁପ୍ଲିକେଟ୍ ଚାବିଟି ମିଳିଲା ବୋଲିଆ, ସେ 96 ମସିହା ସେ ଲଫାଫା ଭିତରେ ଚାବିଟି ଥିଲା। ସେଇ ଚାବି ମାଧ୍ୟମରେ ଆଜି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯଦି ସେ ଚାବିରେ ଖୋଲା ନଯାଏ, ତାହେଲେ ଟେକ୍ନିକାଲ ସେନ୍ ଅଛନ୍ତି, ଯେଉଁଟାକି ଚାବିଟି କାଟିବ, ତାର ବ୍ୟବସ୍ଥା ନିର୍ମାଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ରତ୍ନଭଣ୍ଡାର ଟପିକ୍ ଅଲଗା ଥିଲା ଆଉ ମହାପ୍ରଭୁ ରଥ ଉପରେ ଖସିବା ଟପିକ୍ ମଧ୍ୟ ଅଲଗା ଥିଲା। ତ ଆପଣ ଆଜି ରତ୍ନଭଣ୍ଡାର କଥା ପଚାରୁଛନ୍ତି, ମୁଁ ତାପରେ ଟିପ୍ପଣୀ ଦେବାକୁ ଚାହୁଁନାହିଁ, କାରଣ ସେ ବି ଗୋଟେ ତା ପାଇଁ ବି ତଦନ୍ତ ଚାଲିଛି। ତା ପାଇଁକା ସେ ରତ୍ନଭଣ୍ଡାର କେମିତି ଖୋଲାଯିବ, ସୁରୁଖୁରୁରେ କେମିତି କରାଯିବ, ଈଶ୍ୱରଙ୍କର ଆଶୀର୍ବାଦ କେମିତି କରାଯିବ, ବାବା ଲୋକନାଥ। ଦେଖନ୍ତୁ, ଲୋକନାଥଙ୍କ ମନ୍ଦିରରେ ଯେ ଭଣ୍ଡାରର ମାଲିକ ହେଲେ ମହାଦେବ, ଲୋକନାଥ ପାଖରେ ପୂଜା କରାଗଲା। ଆଦିଶକ୍ତି ଆରାଧ୍ୟ ଦେବତା ମା ଠାକୁରାଣୀ ମା ବିମଳା, ଯିଏକି ପୁରୀର ମାଲିକାଣୀ ବୋଲି କୁହାଯାଏ ଶ୍ରୀମନ୍ଦିରର, ତାଙ୍କୁ ମଧ୍ୟ ଅର୍ପଣ ପୂଜା କରାଗଲା। ମହାଲକ୍ଷ୍ମୀ ମଧ୍ୟ ପୂଜା କରାଗଲା। ଏ ସମସ୍ତଙ୍କୁ ପୂଜା କରି ଏଙ୍କଠୁ ନିର୍ଦ୍ଦେଶ ନେଇକରି ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ବା ମନ୍ଦିର ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ସୁରୁଖୁରୁରେ ହେବ ବୋଲି ମହାପ୍ରଭୁ ନିବେଦନ କରୁଛୁ, ପ୍ରାର୍ଥନା ମଧ୍ୟ କରୁଛୁ। ଜୟ ଜଗନ୍ନାଥ। ଦେଖନ୍ତୁ, 1ଟାରୁ 1:30 ଭିତରେ ରତ୍ନଭଣ୍ଡାର ଖୋଲିବାର ନିର୍ଦ୍ଦେଶ ଥିଲା। ବର୍ତ୍ତମାନ 1 ବାଜିବା ପାଇଁ 10 ମିନିଟ୍ ବାକି ଅଛି। ଆଉ 1:30 ଭିତରେ ହେବ ବୋଲି ଆଶା କରାଯାଉଛି। ସୁରୁଖୁରୁରେ ହେବା ପାଇଁ ମହାପ୍ରଭୁ ଆମେ ବିଶ୍ୱାସ ରଖିଛୁ ଓ ଆଶା ମଧ୍ୟ ରଖୁଛୁ, ଜଗନ୍ନାଥ କେବେ ଏ କାମକୁ ହତାଦର କରିବେ ନାହିଁ।
ତ ଖୋଲିନଥିଲା ତ ଜାଣିଥିଲୁ, କାରଣକୁ ଆମେ ଯିବାନି, କିନ୍ତୁ ଦେଖାଯାଉ ଏଥର।
ତଥାପି 2018 ମସିହାରେ କେଉଁ ପର୍ଯ୍ୟନ୍ତ ଯାଇଥିଲେ ଏବଂ ୟା ଏବେ ଯେଉଁ ଦାୟିତ୍ୱ ଦିଆଯାଇଛି?
ଏଥର ଆମକୁ ପୁରା ରେଡ଼ି ରହିବାକୁ କହିଛନ୍ତି। ଆବଶ୍ୟକ ପଡ଼ିଲେ ଆପଣଙ୍କୁ ରଥନ ଯିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସେ ଡାକିଲେ ଆମେ ଯିବୁ, ନ ଡାକିଲେ ଆମେ ବସିଥିବୁ। ଏଥର ଦାୟିତ୍ୱ ଅଧିକ ଥିବ।
ରହିବେ?
ହଁ, ଆମକୁ ସମୟ ରଖାଯାଇଛି।
କେତୋଟି ଟିମ୍ ଆସୁଛନ୍ତି? ବାହାରେ କେତେ ଜଣ, ଭିତରେ କେତେ?
ଆମର ପ୍ରାୟ 8-10 ଜଣ ରହୁଛି, କାରଣ ସପୋଜ୍ କାହାର କ'ଣ ଆକ୍ସିଡେଣ୍ଟ ହେଇଗଲା, ଆରଥର ତାଙ୍କର ଗୋଡ଼ ଖଣ୍ଡିଆ ହେଲେ ପଳେଇ ଆସିଲେ, ଆମେ କାମ ବନ୍ଦ କରିବୁନି। ମୋର କିଛି ହେଲେ ମୋ ପାଇଁ ଆଉ 2 ଜଣ ପିଲା ଠିଆ ହେଇଯିବେ ଯାଇକି। ବ୍ୟାକଅପ୍ ଆମେ ସବୁ ରଖୁଛୁ।
ଶୁଭେନ୍ଦୁ, ଆପଣ 2018 ମସିହାରେ ମଧ୍ୟ ଥିଲେ, ଆପଣଙ୍କୁ ଲାଗୁନି ଇଏ ମଧ୍ୟ ଆପଣଙ୍କୁ ଗୋଟେ ସେବା ଜଗନ୍ନାଥ ଦେଇଛନ୍ତି?
ନିଶ୍ଚୟ ନିଶ୍ଚୟ, ସେଇଟା ତ କହୁଛେ ମୋର ସୌଭାଗ୍ୟ ନା, ଜଗନ୍ନାଥଙ୍କ ସତ୍ୟବେଦରେ ଲେଖା ନଥିବା ଗୋଟେ ସେବା ଯଦି ଆମେ ଦେଇପାରିଲୁ, ହୁଏତ ମୁଁ କାଲି ମରିଯିବି, ନେକ୍ସଟ ଥର ଖୋଲା ହେଲା ବେଳକୁ ଯାହା ତ ଲେଖା ଲୋକ ତ ଖୋଜିବେ ପରେ କିଏ ଜଣେ ଆସିଥିଲେ, ଏମିତି ଟିମ୍ ଆସିଥିଲେ, ସେଇଟା ଆମର ସୌଭାଗ୍ୟ।
ଶୁଭେନ୍ଦୁ, 78 ମସିହାରେ ଯେତେବେଳେ ଖୋଲା ଯାଇଥିଲା, ସେତେବେଳେ କ'ଣ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଯାଇଥିଲେ ଭିତରକୁ?
ନା, ସ୍ନେକ୍ ହେଲ୍ପ ସଂସ୍ଥା ଆମର ଆଜ୍ଞା ରେଜିଷ୍ଟ୍ରେସନ ହେଲା 2007 ମସିହାରେ।
ନା, ସେତେବେଳେ କୌଣସି ସାପ
ଆମେ ଜିନିଷ ଆମେ ଶୁଣିନୁ, ଆମେ କେଉଁ ଖବରକାଗଜ ପଢ଼ିନୁ, କିନ୍ତୁ ଆମ ସଂସ୍ଥା ଆମେ ଏତେ ଆମେ 20 ବର୍ଷ ବି ସଂସ୍ଥା ଆମର ହେଇନି, କିନ୍ତୁ ଆମେ ଡେଡିକେଟେଡ଼ଲି କାମ କରୁଛୁ, ନିଃସ୍ୱାର୍ଥପର ଭାବରେ କାମ କରୁଛୁ, ଯାହାଫଳରେ ଜଗନ୍ନାଥ ଆମକୁ ବୋଧେ ଆଶୀର୍ବାଦ କଲେ, ଆମକୁ ସେବା କରିବାର ସୁଯୋଗ ଦେଉଛନ୍ତି।
ଠିକ୍ ସେଇ ଭାବରେ ସିକ୍ୟୁରିଟି ପାଇଁ ମଧ୍ୟ ଗୋଟେ SOP ଆମେ ନିର୍ମାଣ କରିଛୁ। ସେଇ SOP ଅନୁସାରେ ଆମେ ସିକ୍ୟୁରିଟି ପ୍ରଦାନ। ମୁଖ୍ୟ ହେଉଛି ଆକ୍ସେସ୍ କଣ୍ଟ୍ରୋଲ। ଅନାଧିକୃତ ବ୍ୟକ୍ତିଙ୍କୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଯାହାର ରିକ୍ୱାରମେଣ୍ଟ ଅଛି ଭିତରେ, ସେମାନେ ହିଁ ପ୍ରବେଶ କରିବେ। ତତ୍ ସଙ୍ଗେ ସଙ୍ଗେ ଯେଉଁ କମିଟି ଯାକୁ ଅନୁମତି କରିବେ, ସେମାନେ ପ୍ରବେଶ କରିପାରିବେ ଏବଂ ବାକି ଯେଉଁ ଦେବୀ ଦେବତା ଅଛନ୍ତି ଭିତରେ, ମନ୍ଦିର ଅଛି, ତାଙ୍କ ପାଇଁ ଯେଉଁ ନୀତିକାନ୍ତି ପାଇଁ ଯେଉଁମାନେ ସେବକ ପୂଜକମାନେ, ସେମାନେ ଏଣ୍ଟ୍ରି କରିବେ, ନମ୍ବର 1। ଦ୍ୱିତୀୟରେ ଆମେ QR quick reaction team ମଧ୍ୟ ମୁତୟନ ହେଇଛନ୍ତି ମନ୍ଦିର ବାହାରେ ବି ଏବଂ ମନ୍ଦିର ଭିତରେ ବି। କୌଣସି ପ୍ରକାରର ଯଦି ଅନଟୁୱାର୍ଡ଼ ଇନସିଡେଣ୍ଟ ରେସ୍ପଣ୍ଡ କରିବା ପାଇଁ। ଏବଂ ଫାଇନାଲି ହେଉଛି କଣ୍ଟିନଜେନ୍ସି ପ୍ଲାନ୍। ଆମେ ଫାୟାର ଟିମ୍କୁ ରିକ୍ୱେଷ୍ଟ କରୁଛୁ, ଫାୟାର ଟିମ୍ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, ମେଡ଼ିକାଲ ଏମର୍ଜେନ୍ସି ପାଇଁ ମେଡ଼ିକାଲ ଟିମ୍ ଅଛନ୍ତି। ଏ ପ୍ରକାରର ଆମେ ଗୋଟେ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରିଛୁ, ସେଇ ଅନୁଯାୟୀ ସିକ୍ୟୁରିଟି।
ଆପଣଙ୍କ SOP ଭିତରେ ସ୍ନେକ୍ ହେଲ୍ପଲାଇନ୍ ରହୁଛନ୍ତି, ଆପଣ
ଅଭିଯୁକ୍ତ ନୁହନ୍ତି, ଯଦି ସେବା ସେଠିକି ଯାଇପାରିବେ?
ହାଇ ଲେଭେଲ କମିଟି ଯାହାକୁ ଅଧିକୃତ, ସେମାନେ ହିଁ ସେ ଭିତରକୁ ଯାଇପାରିବେ।
ସାର୍, ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ଯୋଉ ରହିବ, ସେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ କିଭଳି ଭାବେ ସୁରକ୍ଷା ବଳୟ ଭିତରେ ରଖାଯିବ?
ସାର୍, ଆଜି ଆମେ ଦେଖୁଥିଲୁ ଆପଣଙ୍କ ଡିଭୋସନ।
ତା ପାଇଁ ବି ଗୋଟେ SOP ଅଛି। ଅସ୍ଥାୟୀ ରୁମ୍ରେ ଯାହା ବି ରହିବ, ତାକୁ କେମିତି ସୁରକ୍ଷିତ କରାଯାଇପାରିବ, ସେଠି କିଏ ମୁତୟନ ହେବେ, ତା ପାଇଁ ବି ଗୋଟେ SOP ଅଛି।
ସାର୍, ସେ ସିସିଟିଭି ସର୍ଭେଲାନ୍ସ ରହିବ, କଣ୍ଟ୍ରୋଲ ରୁମ୍ ଆଦି କରାଯିବ ଏବଂ ତା ସହିତ ପୁରା ଭିଜୁଆଲାଇଜେସନ କରାଯିବ ସାର୍, ପୁରା ସିସିଟିଭି ସର୍ଭେଲାନ୍ସ, ଭିଜୁଆଲାଇଜେସନ ଏବଂ କଣ୍ଟ୍ରୋଲ ରୁମ୍, କାରଣ
ସାର୍, ସବୁଠୁ ବଡ଼ କଥା ହେଉଛି ଡିଭୋସନ। ଆଜି ଆମେ ଦେଖୁଥିଲୁ ଆପଣଙ୍କ ଡିଭୋସନ, ସମସ୍ତଙ୍କ ଡିଭୋସନ ସେଇଭଳିଆ ରହିବା ଆବଶ୍ୟକ ଆଜି ପାଇଁ।
ଭିଡ଼ିଓଗ୍ରାଫି
ଇଏ ଦିନକର କଥା ନୁହଁ, ଇଏ ଦୀର୍ଘ ଦିନ ଧରି ଲାଗିବ।
ଦେଖନ୍ତୁ, ଭିଡ଼ିଓଗ୍ରାଫି ଟିମ୍ ଅଲରେଡ଼ି ଅଛନ୍ତି। Entire procedure is under videograph ଏବଂ ଯେଉଁ ସବୁ ଅସ୍ଥାୟୀ କରାହେଇଛି, ନିର୍ମାଣ କରାହେଇଛି, ସେଟା CCTV, high resolution CCTV camera।
Sir, ଯେମିତି ପଚାରୁଥିଲି ଡିଭୋସନ କଥା।
ହଁ ସାର୍, ତାକୁ ସାର୍, ତାକୁ କଣ୍ଟ୍ରୋଲ
ଦେଖନ୍ତୁ, ସମସ୍ତଙ୍କର ବିନା ଡିଭୋସନରେ ଏ ପ୍ରକାର କାର୍ଯ୍ୟ ହେଇପାରିବ।
ସାର୍, କିଭଳି ଭାବେ କଣ୍ଟ୍ରୋଲ ରୁମ୍ରେ, ଏହା ଗୋଟେ ଦିନର କାର୍ଯ୍ୟ ନୁହଁ ଏବଂ ଇଏ ବହୁତ ଦିନ ଧରି ଲାଗିବ, ତାକୁ ପୁରା ସର୍ଭେଲାନ୍ସ ଭିତରେ କିଭଳି ଭାବେ ରଖାଯିବ, ତାର କଣ୍ଟ୍ରୋଲ ରୁମ୍ କାହା ପାଖରେ ରହିବ?
CCTV control room କରାହେଇଛି। ହାଇ ଲେଭେଲ କମିଟି ନିଷ୍ପତ୍ତି ନେଇଛନ୍ତି କିଏ ସେ କଣ୍ଟ୍ରୋଲ ରୁମ୍ରେ ରହିବେ ଏବଂ ତଦନୁଯାୟୀ ସେଠି 24/7 ତାକୁ ସର୍ଭେଲାନ୍ସ ରଖାଯାଇଛି।
ସାର୍, ଯେତିକି ରଥଯାତ୍ରା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ରତ୍ନଭଣ୍ଡାର ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, କେତେ ଗୁରୁତ୍ୱ ସହିତ ଆପଣ ନେବେ, କେତେ ମହାପ୍ରଭୁଙ୍କ ସହିତ ଭାବନା ରହିବ ମହାପ୍ରଭୁଙ୍କ ପ୍ରତି?
ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ଆମ ପାଇଁ ସବୁଠାରୁ ବଡ଼। ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରିଥାଉ ସମସ୍ତଙ୍କୁ ସେଥିପାଇଁ।
Bureau report, NTV.